କନ୍ଧମାଳରେ ପୁଣି ସ୍ଥିତି ଜାହିର କଲା ବିଜିଏନ୍ ମାଓ ସଂଗଠନ। କୋଟଗଡ଼ା ଥାନା ଯୋଡ଼ାବାଲି ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଗଛ ପକାଇ ଏସ୍ଏଚ୍ର ପାଞ୍ଚଟି ମୁଖ୍ୟ ରାସ୍ତା ଅବରୋଧ କରିବା ସହ ତିନୋଟି ପୋଷ୍ଟର ଛାଡ଼ିଥିବା ଦେଖିବାକୁ ମିଳିଛି। ସରକାରଙ୍କ ବହୁମୁଖୀ ସମାଧାନ ଦମନ ଅଭିଯାନକୁ ବିରୋଧ କରନ୍ତୁ, ବିର୍ଲା ସୁପେଲ ଓ ସିଟି ବର୍ବର ଆକ୍ରମଣକୁ ବିରୋଧ କରନ୍ତୁ, ଶହୀଦଙ୍କ ରକ୍ତର ବଦଲା ନିଅନ୍ତୁ, ମୋଦି ନବୀନଙ୍କ ଦଲାଲଗିରି ଛାଡ଼ନ୍ତୁ, ଅର୍ଥ ଲାଳସାରେ ପୋଲିସ ଇନଫର୍ମର ବନାନ୍ତୁ ନାହିଁ, ନିୟମଗିରି ଓ ଖଣ୍ଡଆଳମାଳରୁ ସିଆର୍ପିଏଫ୍ ପ୍ରତ୍ୟାହାର ପରି ଏକାଧିକ ଆହ୍ୱାନ ଏହି କାଗଜ ପୋଷ୍ଟରରେ ଉଲ୍ଲେଖ କରିଥିବା ଦେଖିବାକୁ ମିଳିଛି। ସେପଟେ ଖବର ପାଇ ଆଜି ସକାଳେ କୋଟଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟର ଜବତ କରିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରାସ୍ତାରେ ଗଛ ପଡ଼ିଥିବା ବେଳେ ରାସ୍ତା କଡ଼ ଦେଇ ଗାଡ଼ି ମଟର ଯାତାୟାତ କରୁଥିବା ଜଣାପଡ଼ିଛି। ଗତକାଲି ମଧ୍ୟ କେକେବିଏନ୍ ମାଓ ସଂଗଠନ ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ଅଞ୍ଚଳ 59 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି କରି ନିଜର ସ୍ଥିତି ଜାହିର କରିଥିଲା। କନ୍ଧମାଳ ବାଲିଗୁଡ଼ାରୁ ନିହାରକାନ୍ତ ମିଶ୍ରଙ୍କ ରିପୋର୍ଟ, SSTV Odia 24।